କଟକ ମୁଣ୍ଡୁଳି ତଳଗଡ଼ଠାରେ ମହାନଦୀରେ ଛିଣ୍ଡିଲା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର। ଘଟଣାସ୍ଥଳରେ ପହଞ୍ଚିଛି ଏନ୍ଡିଆର୍ଏଫ୍ ଟିମ୍। ଉଚ୍ଚ କ୍ଷମତା ସମ୍ପନ୍ନ ତାରରେ ବ୍ୟବହୃତ ହେଉଥିବା ଇନ୍ସୁଲେଟର ଖରାପ ହୋଇଥିଲା। ପାୱାର ଗ୍ରିଡ୍ କର୍ପୋରେସନ ପକ୍ଷରୁ ଏହାକୁ ମରାମତି ମଧ୍ୟ କରାଯାଇଛି।
एनडीआरएफ की सहायता से power grid corporation of India के एम्प्लॉयज़।
ଏ ସମ୍ପର୍କରେ ଖବର ସାମ୍ନାକୁ ଆସିଛି। ଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର, କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ମୁଣ୍ଡୁଳିର ତଳଗଡ଼ରେ କେମିତି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଛିଣ୍ଡିଲା ତାର ଚିତ୍ର, ଏବଂ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଆଉ ତାକୁ ମରାମତି ମଧ୍ୟ କରିଛି। ଆଉ ମରାମତି କାମ ସମ୍ପୂର୍ଣ୍ଣ ଶେଷ ହୋଇଛି। ଏ ହେଉଛି ସବୁଠୁ ଆଶ୍ୱସ୍ତିକର କଥା କୁହାଯାଇପାରେ। ଏ ହେଉଛି ମୁଣ୍ଡଳିରେ ବିଦ୍ୟୁତ ତାର ଛିଣ୍ଡିବାର ବା ତା ପରବର୍ତ୍ତୀ ସମୟ ମରାମତିର ଦୃଶ୍ୟ, ଯେତେବେଳେ ବିଦ୍ୟୁତ ତାର ଛିଣ୍ଡିଛି ଆଉ ତାକୁ କେମିତି ତୁରନ୍ତ ପାୱାର ଗ୍ରିଡ୍ କର୍ପୋରେସନ ଆସିକି ମରାମତି କରିଛି ଆଉ ତାର ଶ୍ରମିକମାନେ କେମିତି କାମରେ ଲାଗିଥିଲେ। ଆଉ ଇଏ ହେଉଛି ତାର ଚିତ୍ର। ଇଞ୍ଜିନିୟର, ଶ୍ରମିକ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ମରାମତି କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ରେ ଦେଖାଉଛି। ମୁଣ୍ଡୁଳିରେ ବିଦ୍ୟୁତ ତାର ଛିଡ଼ିଲା ଆଉ ପରବର୍ତ୍ତୀ ସମୟର ଚିତ୍ର। ଇଏ ହେଉଛି ମୁଣ୍ଡଳିର ତଳଗଡ଼ରେ ବିଦ୍ୟୁତ ତାର ଛିଣ୍ଡିବା ଏବଂ ପରବର୍ତ୍ତୀ ସମୟର ଯେତେବେଳେ ମରାମତି ହେଉଛି, ଇଏ ତାର ଦୃଶ୍ୟ। ତାର ଭିନ୍ନ ଭିନ୍ନ ଯନ୍ତ୍ରାଂଶ କେମିତି ଛିଡ଼ି ପଡ଼ିଛି ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭରା ନଦୀ, ତା ଭିତରେ ଏନ୍ଡିଆର୍ଏଫ୍ ଟିମ୍ ସେଠି ପହଞ୍ଚିଛି, ସେମାନଙ୍କୁ ସହଯୋଗ ମଧ୍ୟ କରିଛି।
एनडीआरएफ की सहायता से power grid corporation of.
ସେମାନଙ୍କ ସାହାଯ୍ୟରେ, ଦଉଡ଼ି ସାହାଯ୍ୟରେ କେମିତି ସେମାନେ ଯାଇଛନ୍ତି। ଆପଣ ଜାଣନ୍ତି ଯେ ଯେତେବେଳେ ପୁରା ଓଡ଼ିଶାକୁ ଆଲୋକୀକରଣ କରିବା ପାଇଁ ଚେଷ୍ଟା କରାଯାଇଛି, ଭୌଗୋଳିକ ଦୃଷ୍ଟିକୋଣରୁ କେଉଁଠି ପାହାଡ଼ ଅଛି, କେଉଁଠି ନଦୀ ଅଛି, ଏବଂ ତାର ଯିବ ଯେତେବେଳେ ଏମିତି ନୁହେଁ ଯେ ନଦୀ ପଡ଼ିଲା ବୋଲି ସେଠି ବୁଲିଯିବ। ଏଭଳି ପରିସ୍ଥିତି ଭିତରେ କେଉଁଠି ନଦୀରେ ମଧ୍ୟ ପୋଲ କରାଯାଇଛି। ଏସବୁ ଭିତରେ ମୁଣ୍ଡଳିରେ ଏମିତି ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି ଆଉ ତାର ଛିଡ଼ି ପଡ଼ିଛି କୌଣସି କାରଣରୁ ଆଉ ତାକୁ ମରାମତି ମଧ୍ୟ କରାଯାଉଛି, ଇଏ ହେଉଛି ତାର ଚିତ୍ର।